ନିହାତି ଭାବରେ ଦେଖନ୍ତୁ।
जी, परम आदरणीय ଶ୍ରୀମତୀ ସବିତା କୋବିନ୍ଦ ଜୀ, ସହଧର୍ମିଣୀ ମାନନୀୟ ରାଷ୍ଟ୍ରପତିଙ୍କର, ଓଡ଼ିଶାର ଅତ୍ୟନ୍ତ ଲୋକପ୍ରିୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ, ମଞ୍ଚରେ ଉପସ୍ଥିତ ଥିବା ଶ୍ରୀ ଗୋପୀନାଥ ଗୌଡ଼ୀୟ ମଠର ଆଚାର୍ଯ୍ୟ ଶ୍ରୀମଦ ଭକ୍ତି ବିବୁଧ ବୋଧୟନ ମହାରାଜ ମହାଶୟ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଚାର୍ଯ୍ୟ ଶ୍ରୀମଦ ଭକ୍ତି ବିଚାର ବିଷ୍ଣୁ ମହାରାଜ ମହାଶୟ, ଗୌଡ଼ୀୟ ମିଶନର ଆଚାର୍ଯ୍ୟ ଭକ୍ତି ସୁନ୍ଦର ସନ୍ନ୍ୟାସୀ ମହାରାଜ ଏବଂ ଉପସ୍ଥିତ ଶ୍ରୀକ୍ଷେତ୍ର ସାରସ୍ୱତ ଗୌଡ଼ୀୟ ବୈଷ୍ଣବ ମହାସଂଘର ପରମ ପୂଜ୍ୟ ମହନ୍ତଗଣ, ସାଧୁ ସମାଜ, ଓଡ଼ିଶାର ବରିଷ୍ଠ ନାଗରିକମାନେ, ଏ ପବିତ୍ର ପୁରୀ ଧାମରେ ଉପସ୍ଥିତ ଥିବା ସମସ୍ତ ଅଧିକାରୀ ବନ୍ଧୁମାନେ, ଗଣମାଧ୍ୟମର ବନ୍ଧୁମାନେ ତଥା ଟେକ୍ନୋଲୋଜି ମାଧ୍ୟମରେ ଯୋଡ଼ି ହୋଇଥିବା ସାରା ବିଶ୍ୱ ତମାମ ବୈଷ୍ଣବ ପ୍ରେମୀ, ଚୈତନ୍ୟ ମହାପ୍ରଭୁଙ୍କର ଅନୁଯାୟୀ, ଗୌଡ଼ିଆ ମଠଙ୍କର ଅନୁଯାୟୀ ଭକ୍ତବୃନ୍ଦ, ଆପଣ ସମସ୍ତଙ୍କୁ ମୁଁ ଏ ପବିତ୍ର କ୍ଷେତ୍ରରେ ମହାପ୍ରଭୁଙ୍କର ପାଦ ତଳେ ପ୍ରଣାମ ଜଣେଇକି ସ୍ୱାଗତ କରୁଛି। ଓଡ଼ିଶା ତରଫରୁ ସ୍ୱାଗତ କରୁଛି, ଓଡ଼ିଆ ସମାଜ ତରଫରୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ମହାମହିମ ରାଷ୍ଟ୍ରପତିଙ୍କୁ। କରୋନାର ବିଭୀଷିକା ବେଳେ ବି ଗତ ବର୍ଷ ଯେତେବେଳେ ସନ୍ଥମାନେ ଆସିଥିଲେ ଦିଲ୍ଲୀକୁ, ଆଗ୍ରହ ଥିଲା ଯେ ଆମର ଇଏ ଭବ୍ୟ ସମ୍ମିଳନୀ 2022ରୁ 25 ପର୍ଯ୍ୟନ୍ତ ଚାଲିବ। ସେ ସମୟରେ ଭାରତର ରାଷ୍ଟ୍ରପତି ମହାଶୟଙ୍କର ଉପସ୍ଥିତି, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଶୁଭେଚ୍ଛା ତଥା ରାଷ୍ଟ୍ରୀୟ ନେତୃତ୍ୱର ସହଯୋଗର ଆବଶ୍ୟକତା ଅଛି। ବନ୍ଧୁଗଣ, ଆମ ପୁରୀ ଉପରେ ଗୋଟିଏ ମହାପ୍ରଭୁଙ୍କର ନାଁରେ କଥା ଯୋଡ଼ି ହେଇକି ଅଛି ଯେ ମହାପ୍ରଭୁଙ୍କର ଡାକରା ନ ପାଇଲେ ପୁରୀ କେହି କେବେ ଆସନ୍ତି ନାହିଁ। ମୁଁ ମହାପ୍ରଭୁଙ୍କ ପାଖରେ ସର୍ବପ୍ରଥମେ କୃତଜ୍ଞତା ଜଣେଇମି ଯେ ଗୌଡ଼ୀୟ ମଠ ଶ୍ରୀଲ ମହାପ୍ରଭୁଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ମହାମହିମ ରାଷ୍ଟ୍ରପତି ଆମ ଗହଣରେ ଉପସ୍ଥିତ ରହିକି ଏ ବୈଷ୍ଣବ ପରମ୍ପରାକୁ ସାମିଲ ହେଇକି ଇଏ ସନାତନୀ ବ୍ୟବସ୍ଥାକୁ ସହଯୋଗ କଲେ, ତାଙ୍କର ମତ ସ୍ପଷ୍ଟ କଲେ। ତା ସହ ଯେତେବେଳେ ରାଷ୍ଟ୍ରପତିଙ୍କ ଭଳିଆ ମହାନୁଭବ ଆମ ଭିତରେ ଆସନ୍ତି, ଆମେ ନୂଆ କାମ କରିବା ପାଇଁ ପୁଲକିତ ହୁଅନ୍ତି, ନୂଆ କାମ କରିବା ପାଇଁ ପ୍ରେରଣା ପାଆନ୍ତି। ମୁଁ ରାଷ୍ଟ୍ରପତିଙ୍କୁ କୃତଜ୍ଞତା ଜଣାଉଛି ରାଷ୍ଟ୍ରପତି ଆମ ଭିତରେ ଆସିଥିବାରୁ। ମୁଁ ଦୁଇଟି କଥା କେବଳ ନିବେଦନ କରିବି ଆଜିର ଏଭଳିଆ ପବିତ୍ର ସାରସ୍ୱତ ଉତ୍ସବରେ। 500-600 ବର୍ଷ ପୂର୍ବେ ଏ ବୈଷ୍ଣବ ପୀଠ, ସନାତନୀ ପୀଠ ଯେତେବେଳେ ମୋଗଲ ସାମ୍ରାଜ୍ୟର ସମୟ ସରୁଥିଲା, ଇଂରେଜ ଶାସନର ପଦଧ୍ୱନି ଭାରତ ଆଡ଼କୁ ମାଡ଼ି ଆସୁଥିଲା, ସେ ସମୟରେ ସେ ସମୟର ସାମାଜିକ ବ୍ୟବସ୍ଥାରେ ଯେଉଁ ଭଳିଆ ଅସୁବିଧା ସବୁ ଥିଲା, ଅସାମଞ୍ଜସ୍ୟ ଥିଲା, ତାର ଭିତରୁ ଉତ୍ପତ୍ତି ହେଇଛି ଏ ପ୍ରେମ, ଶ୍ରଦ୍ଧା, ସ୍ନେହର ଏ ବିଚାରର ବାର୍ତ୍ତା, ଚୈତନ୍ୟ ମହାପ୍ରଭୁଙ୍କର ପ୍ରେମମୟ ବାର୍ତ୍ତା। ନଦିଆରୁ ଆରମ୍ଭ କରିକି ମହାପ୍ରଭୁ ଜଗନ୍ନାଥଙ୍କ ଶରଣରେ ରହିକି ଗୋଟିଏ ବଡ଼ ବ୍ୟାପକ ବିଚାର, ଏକ ବୈଷୟିକ ବିଚାର। ମୁଁ ଆଜି ବହୁତ ଖୁସି, ବହୁତ କୃତଜ୍ଞତା ଦେବି ଗୌଡ଼ିଆ ବୈଷ୍ଣବ ମଠର ଆୟୋଜକ ବନ୍ଧୁମାନଙ୍କୁ। ଆଜି ଏ ସମ୍ମିଳନୀର ନାମ ରଖିଛନ୍ତି ଗ୍ଲୋବାଲ ବୈଷ୍ଣବ କନଫରେନ୍ସ, ବୈଷୟିକ ବୈଷ୍ଣବ ସମ୍ମିଳନୀ ଭାବରେ ନାଁ ରଖିଛନ୍ତି। ଯେତେବେଳେ ବିଶ୍ୱ ଆଜି ଦୋ ଛକିରେ ଅଛି, ଏକବିଂଶ ଶତାବ୍ଦୀରେ, ବିଂଶ ଶତାବ୍ଦୀରୁ ଆରମ୍ଭ ହେଇକି ଏ ମିଶନ ଏକବିଂଶ ଶତାବ୍ଦୀ ଯେତେବେଳେ ପୃଥିବୀରେ ଗୋଟିଏ ନୂଆ ଅର୍ଡର ଆରମ୍ଭ କରିଛି, ନ୍ୟୁ ୱାର୍ଲଡ ଅର୍ଡର ଆସିଛି, ଅର୍ଥନୀତି, ସମାଜ ନୀତି, ବୈଷୟିକ ଦାୟିତ୍ୱ, ପରିବେଶ ପ୍ରତି ଦାୟିତ୍ୱ, ମନ ଭିତର ସଂସ୍କାର, ଏଗୁଡ଼ିକ ଆହୁରି ପ୍ରାସଙ୍ଗିକ ହେଇଛି। ସେ ସମୟରେ ଏ ଗୌଡ଼ୀୟ ମିଶନର ବିଚାର ବି ପ୍ରାସଙ୍ଗିକ ହେଇଛି। ଏ ଆଗାମୀ 3 ବର୍ଷ ଧରିକି ସୁଖଦ ସଂଯୋଗ, ଭାରତବର୍ଷରେ ରାଷ୍ଟ୍ରପତିଙ୍କର ଅନୁମତି କ୍ରମେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦିଗ୍ଦର୍ଶନ କ୍ରମେ ମୋର ଭଳି ଅକିଞ୍ଚନ ଦାୟିତ୍ୱରେ ଅଛି ରାଷ୍ଟ୍ରୀୟ ଶିକ୍ଷାନୀତିକୁ କ୍ରିୟାନ୍ୱୟନ କରିବା। ଯେତେବେଳେ ମୁଁ ଚୈତନ୍ୟ ମହାପ୍ରଭୁଙ୍କର ବାର୍ତ୍ତା ପଢ଼ୁଛି, ସାହିତ୍ୟ ପଢ଼ୁଛି, ବୈଷୟିକ ଆବଶ୍ୟକତାକୁ ଧ୍ୟାନ ରଖି କହିଥିବା ବକ୍ତବ୍ୟକୁ ଆତ୍ମସାତ କରୁଛି, ବନ୍ଧୁଗଣ, ରାଷ୍ଟ୍ରୀୟ ଶିକ୍ଷାନୀତିର ଗୋଟିଏ ଗୋଟିଏ ପୃଷ୍ଠାରେ ତାର ପ୍ରତିଫଳନ ଅଛି। ଇଣ୍ଡିଆନ୍ ନଲେଜ ସିଷ୍ଟମ, ଶିକ୍ଷାକୁ ଆଧୁନିକ କରିବା, ପ୍ରାସଙ୍ଗିକ କରିବା, ସ୍ୱାଭିମାନୀ ନାଗରିକ ତିଆରି କରିବା, ଆତ୍ମନିର୍ଭର ନାଗରିକ ତିଆରି କରିବା। ସମାଜ ଜାଗୃତ ହେଲେ ଦେଶ ଜାଗୃତ ହେବ, ଦେଶ ସଶକ୍ତ ହେଲେ ମାନବ କଲ୍ୟାଣ ହେବ। ଏଇଟା ଭାରତୀୟ ସାଧୁ ସନ୍ଥ ଚୈତନ୍ୟ ମହାପ୍ରଭୁଙ୍କଠୁ ଆରମ୍ଭ କରିକି ଶ୍ରୀଲ ମହାପ୍ରଭୁ ପ୍ରଭୁପାଦଙ୍କ ପର୍ଯ୍ୟନ୍ତ ଏହା ହିଁ ବାର୍ତ୍ତା ଅଛି। ଆମେ ସମସ୍ତେ ଆସନ୍ତୁ ମିଶିକି ମହାମହିମ ରାଷ୍ଟ୍ରପତିଙ୍କର ଗରିମାମୟ ଉପସ୍ଥିତିରେ ସଂକଳ୍ପ କରିବା, ମହାପ୍ରଭୁ ଜଗନ୍ନାଥଙ୍କର, ଚୈତନ୍ୟ ମହାପ୍ରଭୁଙ୍କର, ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ମହାପ୍ରଭୁଙ୍କର ବାର୍ତ୍ତାକୁ ଏକବିଂଶ ଶତାବ୍ଦୀରେ ମାନବତା ପାଇଁ ଆହୁରି ଉପଯୋଗୀ ବନେଇବା। ଇଏ 3 ବର୍ଷ ଆମେ ସମର୍ପିତ କରିବା ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବା ପାଇଁ। ପୁନର୍ବାର ଓଡ଼ିଶା ତରଫରୁ ରାଷ୍ଟ୍ରପତି ମହୋଦୟଙ୍କୁ, ତାଙ୍କ ପରିବାରକୁ ମହାପ୍ରଭୁଙ୍କର ଡାକରା ପାଇକି ଆସିଥିବାରୁ କୃତଜ୍ଞତା ଜଣାଉଛି। ଆମ ଜାତିକୁ, ଆମ ସମାଜକୁ ସମ୍ମାନିତ କରିଥିବାରୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
श्री जगन्नाथ भगवान की जय। श्री